ସରକାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି। କର୍ପସ ଫଣ୍ଡ ଗଠନ, କମ୍ପାନୀ ସମ୍ପତ୍ତି ଜବତ, ଜମାକାରୀଙ୍କଠାରୁ କାଗଜପତ୍ର ସଂଗ୍ରହ ଆଳ ଦେଖାଇ ଭୁଲାଇ ଚାଲିଛନ୍ତି ସରକାର। ବାରମ୍ବାର ଜମାକାରୀ କାଗଜପତ୍ର ଦେଇ ଅର୍ଥ ଫେରାଇବାକୁ ଅନାଇ ବସୁଛନ୍ତି। ହେଲେ ଆଜିଯାଏଁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ମିଳିଲା ନାହିଁ। ଯୁଦ୍ଧକାଳୀନ ଭିତ୍ତିରେ କ୍ଷୁଦ୍ର ଆଉ ବଡ଼ ଜମାକାରୀଙ୍କୁ ଚିହ୍ନଟ କରିବା, ଜମା ଅର୍ଥକୁ ଫେରସ୍ତ କରିବା, ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦାବି ନେଇ ନାରାବାଜିରେ ଆଜି ଧାମନଗର ତହସିଲ ସାମ୍ନା କମ୍ପିଥିଲା। ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଦପ୍ତରକୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ସମସ୍ୟା ସମ୍ବଳିତ ନେଇ ଦାବିପତ୍ର ମଞ୍ଚ ପକ୍ଷରୁ ଦିଆଯାଇଛି। କୁହାଯାଇଥିଲା, ତଦନ୍ତ କମିଶନ ବନ୍ଦ ଥିବାରୁ ଅବିଳମ୍ବେ ତହସିଲ ଜରିଆରେ ଜମାକାରୀଙ୍କୁ ଚିହ୍ନଟ କରିବା, ଅସାଧୁ ସଂସ୍ଥାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରିବା, ସେହି ସମ୍ପତ୍ତିକୁ ଖୋଲା ନିଲାମ କରି ଜମାକାରୀଙ୍କୁ ମୂଳ ଅର୍ଥ ସହ ସୁଧ ଫେରାଇବା ପ୍ରତିବାଦ କରି ବିଭିନ୍ନ ବିଭାଗର ଏତଲା ଦେଲେ ପଞ୍ଜୀକୃତ ନ ହେବା ଦୁଃଖର ବିଷୟ ହୋଇଛି। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଜିଲ୍ଲାସ୍ତରରେ ସତ୍ୟାଗ୍ରହ ସହ ଏପ୍ରିଲ 11ରେ ରାଜ୍ୟସ୍ତରରେ ସତ୍ୟାଗ୍ରହ କରିବେ ବୋଲି ମଞ୍ଚ ଦାବିପତ୍ରରେ ଦର୍ଶାଯାଇଛି।
ଆମେ ତ ଘରର ଝିଅ ବୋହୂ, ତେଣୁ କାହାର ଲୋଭ ନାହିଁ ଆଜ୍ଞା। ତେଣୁ ଆମେ ସେଇ ସ୍ୱାର୍ଥ ପାଇଁ କମ୍ପାନୀମାନଙ୍କରେ ଆମର ପେଟ ପିଠିରୁ ଖର୍ଚ୍ଚ କାଟି ପିଲାଙ୍କ ଭବିଷ୍ୟତ ପାଇଁ ସଞ୍ଚିତ କରିଥିବା ଅର୍ଥକୁ କମ୍ପାନୀମାନଙ୍କ ଦ୍ୱାରା ଜମା କରିଲୁ। କିନ୍ତୁ ଦୁଃଖର ବିଷୟ, ଦ୍ୱିଗୁଣିତ କ'ଣ ହେବ, ମୂଳରୁ ବର୍ତ୍ତମାନ ଆମର ରଖିଥିବା ଜମା ରାଶି ବର୍ତ୍ତମାନ କମ୍ପାନୀ ଠକେଇ ଦେଇ କୁଆଡ଼େ ଉଭାନ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ଏତିକି, ବିଭିନ୍ନ ସରକାର ସଂସ୍ଥା ମାନଙ୍କର ଯୋଜନା କରିକି ଲୋକମାନଙ୍କୁ ବିଭିନ୍ନ ଲାଭାନ୍ୱିତ କରୁଛି, କିନ୍ତୁ ଆମ ହକ୍, ଆମର କଷ୍ଟାର୍ଜିତ ଧନ ଆମକୁ କ'ଣ ପାଇଁ ଫେରୁନି? ଆମେ କେତେ ଦ୍ୱାରସ୍ଥ ହେବୁ? ପଞ୍ଚାୟତ ସ୍ତରରେ ଗଣଧାରଣାରେ ବସୁ, ବ୍ଲକରେ ବସୁ, ଜିଲ୍ଲାରେ ବସୁ, ଭୁବନେଶ୍ୱରରେ ଯାଉଛୁ। ଏ ବାବଦରେ ଲିଖିତ ଅଲିଖିତ ସବୁ ପ୍ରକାର ଏଜେଣ୍ଟ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ କ'ଣ ପାଇଁ ଶୁଣୁନାହାନ୍ତି? ବର୍ତ୍ତମାନ ମୋ ଛୁଆଟି ଭଲ ପଢ଼ୁଥିଲା, ଏଇ ପଇସାଟି ଯଦି ଦ୍ୱିଗୁଣିତ ଲାଭ ହଉ ବା ମୋର ମୂଳ ଜମାଟି ପାଇଥିଲେ ମୋ ଛୁଆ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଟପର। କିନ୍ତୁ ମୋର ଦୁଃଖର ବିଷୟ, ମୋ ଛୁଆ ବର୍ତ୍ତମାନ ପଢ଼ିପାରୁନି ଭଲ କଲେଜରେ। ବର୍ତ୍ତମାନ ବିବାହ ଯୋଗ୍ୟ ଝିଅ ଗୋଟେ ଅଛି, ମୁଁ ତାକୁ ବାହାଘର ବି କରିପାରୁନି। ତେଣୁ ଦୟାକରି ଆପଣମାନଙ୍କ ଦ୍ୱାରା ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଆମରି ଜମା, ଆମରି ଟଙ୍କା ଆମକୁ ଫେରସ୍ତ କରାଯାଉ। ଆମର କୌଣସି ଯୋଜନା ଦରକାର ନାହିଁ।
ପାଇଁ ବସିଛନ୍ତି ଆଉ
ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି ଜମାକାରୀଙ୍କୁ କର୍ପସ ଫଣ୍ଡରୁ କ୍ଷୁଦ୍ର ଜମାକାରୀ ନାଁରେ ଟଙ୍କା ଫେରସ୍ତ ନାଁରେ ଯେଉଁ ମିଛ କଥା କହିଛନ୍ତି, ପ୍ରକୃତରେ କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଛନ୍ତି? ଆଜି ଆମେ ଭଦ୍ରକର ସମସ୍ତ ତହସିଲରେ 13 ତାରିଖଠୁ ବସିଛୁ। ସମସ୍ତ ତହସିଲଦାରଙ୍କ ପାଖରୁ ଆମେ ରିପୋର୍ଟ ନେଉଛୁ, ପ୍ରକୃତରେ କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଛନ୍ତି। ସରକାର ତ କହୁଛନ୍ତି, ବିଭିନ୍ନ ଯୋଜନା ବି କରୁଛନ୍ତି, କାଳିଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଇଲେ, 300 କୋଟି ଟଙ୍କାର ବଜେଟ୍ ପାସ୍ କରାଇଲେ, କାହିଁ ଭଦ୍ରକ ଅଞ୍ଚଳଟା କ'ଣ ଅସୁବିଧା ହେଲା କି ଭଦ୍ରକର କେହି ଜଣେ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ ହେଇନି? 10 ବର୍ଷ ହେଇଗଲା। କମିଶନରେ ବସେଇଲ, ତଦନ୍ତ କଲ, ପୁଣି ସେଇ ତହସିଲ ଜରିଆରେ କି ଚିହ୍ନଟ କଲ। ଓଡ଼ିଆରେ ଗୋଟେ ଢଗ ନାହିଁ, ସେଇ କର୍ମ କଲି ବଂଶ ବୁଡ଼ିଗଲା ପରେ। ସେଇ ତହସିଲ ଜରିଆରେ ଯେଉଁ ଚିହ୍ନଟ ହୁଏ, ଜାତୀୟ ବିପତ୍ତି ବେଳେ କ୍ଷୟକ୍ଷତିର ଆକଳନ କରାଯାଏ, ଆମେ ସେଇ କଥା ଦାବି କରିଥିଲୁ ସରକାରଙ୍କ ପାଖରେ, ତହସିଲ RI ଜରିଆରେ ଚିହ୍ନଟ କର, ଯେଉଁ ଅସାଧୁ ଠକ କମ୍ପାନୀମାନଙ୍କୁ ଧରିଛ ତାଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାକୁ ବାଜ୍ୟାପ୍ତ କରି ବଜାର ନିଲାମ ପ୍ରକ୍ରିୟାରେ ତାର ଲବ୍ଧ ରାଶିକୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କର। ସରକାର ବଡ଼ ଛୋଟ ନାଁରେ ଯେଉଁ ବିଭେଦ ସୃଷ୍ଟି କରୁଛନ୍ତି, ସେଥି କାରଣରୁ ଆମେ ଏଠି ବସିଛୁ। ଆମେ ଚାହୁଁଛୁ ସମସ୍ତ ଜମାକାରୀଙ୍କୁ ଖୁବ୍ ଶୀଘ୍ର ତହସିଲ ଜରିଆରେ ଚିହ୍ନଟ କରି ସେମାନଙ୍କୁ ଜମା ଟଙ୍କା ଫେରସ୍ତ କରାଯାଉ।
ଧାମନଗର ବ୍ଲକରେ କେତେ ଜମାକାରୀ?
ଧାମନଗରରେ 25,000ରୁ ଅଧିକ ଜମାକାରୀ ଅଛନ୍ତି, ଯେଉଁମାନେ ନିଜର କଷ୍ଟାର୍ଜିତ ଝାଳବୁହା ଧନ ଜମା ରଖି ଠକାମିର ଶିକାର ହେଇଛନ୍ତି।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍,